ଚାଇନାକୁ ପୁଣି ଥରେ ବଡ଼ ଝଟକା ଲାଗିଛି। ସୋମବାର ଚାଇନା କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ ତାଙ୍କ 90ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ଏବଂ ଉତ୍ସବରେ ଭାରତୀୟ ଅଧିକାରୀଙ୍କ ଉପସ୍ଥିତିକୁ ନେଇ ଭାରତ ନିକଟରେ ପ୍ରତିବାଦ ଜଣାଉଛି। ଏହା ମଧ୍ୟ ଗୁରୁତ୍ୱାରୋପ କରିଛି ଯେ ନୂଆଦିଲ୍ଲୀ ତିବ୍ବତ ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକ ଉପରେ ବେଜିଂର ସମ୍ବେଦନଶୀଳତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଉଚିତ। ଚାଇନାର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ ଏଠାରେ ଏକ ଗଣମାଧ୍ୟମ ବ୍ରିଫିଂରେ କହିଛନ୍ତି ଯେ ତିବ୍ବତ ସମ୍ବନ୍ଧୀୟ ପ୍ରସଙ୍ଗରେ ଚାଇନାର ସ୍ଥିତି ସ୍ଥିର ଏବଂ ସ୍ପଷ୍ଟ ଏବଂ ସମସ୍ତଙ୍କର ସମ୍ମୁଖରେ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଦଲାଇ ଲାମାଙ୍କୁ ତାଙ୍କର 90ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ଏବଂ ତାଙ୍କ ଜନ୍ମଦିନ ଉତ୍ସବରେ ବିଶିଷ୍ଟ ଭାରତୀୟ ଅଧିକାରୀଙ୍କ ଉପସ୍ଥିତି ସମ୍ପର୍କରେ ପ୍ରଶ୍ନର ଉତ୍ତର ମାଓ ଦେଇଥିଲେ। ତେବେ ମାଓ ଅଭିଯୋଗ କରିଛନ୍ତି ଯେ 14ତମ ଦଲାଇ ଲାମା ଜଣେ ରାଜନୈତିକ ନିର୍ବାସିତ। ସେ ଦୀର୍ଘ ସମୟ ଧରି ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି ଏବଂ ଧର୍ମର ଆବରଣରେ ଜିଜାଙ୍ଗକୁ ଚାଇନାରୁ ପୃଥକ କରିବାକୁ ଚେଷ୍ଟା କରୁଛନ୍ତି। ଏହା ଉଲ୍ଲେଖନୀୟ ଯେ ଚାଇନା ତିବ୍ବତକୁ ଜିଜାଙ୍ଗ ବୋଲି କହୁଛି। ସେ କହିଛନ୍ତି, ଭାରତ ଜିଜାଙ୍ଗ ସହିତ ଜଡ଼ିତ ପ୍ରସଙ୍ଗଗୁଡ଼ିକର ସମ୍ବେଦନଶୀଳତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଉଚିତ ଏବଂ ଚତୁର୍ଦ୍ଦଶ ଦଲାଇ ଲାମାଙ୍କ ବିଚ୍ଛିନ୍ନତାବାଦୀ ବିରୋଧୀ ସ୍ୱଭାବକୁ ଚିହ୍ନିବା ଉଚିତ ଏବଂ ଜିଜାଙ୍ଗ ସହିତ ଜଡ଼ିତ ପ୍ରସଙ୍ଗରେ ଚାଇନା ପ୍ରତ୍ୟାହାର ପ୍ରତିବଦ୍ଧତାକୁ ସମ୍ମାନ କରିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।